Hey guys, Jay Jagannath, welcome to Roshan D blog. So guys, ଏବେ ଟାଇମ୍ ହେଇଗଲା 3:30 ଆଉ ଜଷ୍ଟ ଏବେ ମାନେ ଶୋଇକି ଉଠିଲି। ଆଉ ଏବେ ଆମର ପିଲା ଆଜି ସଣ୍ଡେ ଅଛି, ସମସ୍ତେ ପୁରା ରେଡ଼ି ହିଁ ଅଛନ୍ତି। ଖତରନାକ ପୁରା ସିନ୍ ହେବାକୁ ଯାଉଛି, କାହିଁକିନା ବହୁତ ଦିନ ପରେ, ବହୁତ ମାନେ ଗୋଟେ ବର୍ଷ ପରେ କହିବାକୁ ଗଲେ ସବୁ ପିଲା ଏବେ ଏକାଠି ହେଇଛନ୍ତି ଆଉ କ୍ରିକେଟ ମ୍ୟାଚ୍ଟି ଷ୍ଟାର୍ଟ ହେବ। ଆଉ ଲେଟ୍ ନ କରିକିରି ଚାଲନ୍ତୁ ଏବେ ଯିବା। ଆଉ ମୁଁ
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଯିବା। ଆଉ ମୁଁ ଏବେ ଆସିଛି ଏବେ ଆମ୍ବ ଗଛ ମୂଳ ଆଡ଼କୁ, କାହିଁକିନା ଗୋଟେ ପାଚିଲା ମନଟା ଭାରି ଖୋଜୁଛି ପାଚିଲା ଆମ୍ବ। ମୁଁ ଏବେ ଅନେଇଛି ପାଚିଲା ଆମ୍ବ ଖାଇବା ପାଇଁ। ଗାଇସ୍, ଉପରେ ଆସି ଡାଇରେକ୍ଟ ପଡ଼ୁଛି, ଦେଖନ୍ତୁ ପାଚିଲା ଆମ୍ବ। ଏ ହୋଏ, ପୁଣି ପଇଲା ବୋଧେ। ଗାଇସ୍, ପୁଣି ଗୋଟେ, କିନ୍ତୁ ସେଇଟା ମାନେ ବେଳା ଖରାପ। ସଚିନ ଆମର ପାଇଛି, କିନ୍ତୁ ତାକୁ ଧୂଆଁଧାର ହେଇଯାଇଛି। ମାନେ ଦେଖନ୍ତୁ ଅବସ୍ଥାର ନାହିଁ, ବାଦୁଡ଼ି ଖାଇକି ଧୂଆଁ କରିଦେଇଛି। କିନ୍ତୁ ମାନେ ଭାଇ ଯାହା କୁହ, ଏ ଆମ୍ବଟା ମାନେ ନଗଦ ଉପରେ ପଇଲା, ଅଲଗା ପ୍ରକାର ଲାଗୁଛି ପୁରା। ଚାଲନ୍ତୁ ତାକୁ ଖାଇଦେବା, ଆଉ ଲେଟ୍ କଲେ ଅସୁବିଧା।
ତତେ କହିଲା ତଥାସ୍ତୁ ବସିଛି।
ଭାଇ ରସଗୋଲା ଯାହା ହଉ, ପମଳା ବୋଉ ଗଛରେ ମାନେ କଣ ତୁ ମାଙ୍କଡ଼ ହଲେଇ ଦେଲା ଗଛଟାକୁ, ଗୋଟେ ଡାଙ୍ଗ ଗଳି ପଇଲା। ଦେଖୁଛ କୋଉ ଭଳିଆ ମାନେ ଖତରନାକ ପ୍ଲେୟାର ସେ।
ଆମ ଘର ନେଇଯିବି ଆମ୍ବ ଗଛ ଚଳା।
ଆଉ ପମଳା ବୋଉ ଗଛକୁ ଆଇଛି। ଭାଇ ଗଛ କାଟନି, ଆମ୍ବ ଗଛ ଫଛ ଯାହା କାଟନି, ଗଛ ରଖିଥିଲେ ଏମିତିଆ ଫଳ ଖାଇବାକୁ ମିଳିବ ନା କ'ଣ?
ଆଉ ଗୋଟେ ପାରିବେ କି?
ନା ନା, ପାରେ ନା ଭାଇ, ପାଟି କରିବେ। ଭିଡ଼ିଓ ଚାଲିଛି, ଭିଡ଼ିଓରେ ଦେଖିଦେବେ ଯଦି ପୁଣି ମିଳିବା ଦୋଷ ଦିଅ ପୁଣି। ମାଇଲା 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 ଗୋଟେ ଆଡ଼େ ଏଇ ତାଙ୍କ ବିଲରେ ପଶନା। ଯାହା ହଉ, ଏଇ ଆମ୍ବଟା ପୁରା ମାନେ ମିଠା, ମାନେ ନ କହିଲେ ନ ସରେ, ଅଗଲା ପ୍ରକାର ମିଠା। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ମୋ ଆମ୍ବ ପୁରା ଅଲଗା ପ୍ରକାର ମାନେ ଗଛରେ ଭର୍ତ୍ତି ପୁରା। ଦେଖିପାରୁଥିବେ, ଯୋଉଠିକି ଦେଖିବ ସେଠି ଭାଇ ଏଠି ଗୋଟେ ପାଚିଲା ଆମ୍ବ ଦେଖୁଛ, ଅଗଲା ପ୍ରକାର ସିନ୍ ପୁରା। ତୁ କଣ ମାଙ୍କଡ଼ ଗଛରେ? ପିଉ, ତୁ ଏ ଦେଖେ ତତେ ପିଉ। ଏ ଇଏ କଣ ଏ ତ ଦାନ୍ତ ଦେଖେ, ଆଗରେ ଦାନ୍ତ ନାହିଁ। ଏଇ ତତେ ଦେଖିକି ନୁଚିଛି, ଦେଖେ ଆମ୍ବ ପାରୁଥିଲା, ତତେ ଦେଖିକି ନୁଚିଛି।
ଆମେ ତ କହିବୁ।
अब आएगा ମଜା, ଏ अब आएगा ମଜା ନା କଣ ପିଉ? ଗଛରେ ଚଢିଗଲା ତ ଯୋଡ଼ି ହେଇଛନ୍ତି ଏବେ। କ'ଣ ତ ଆପଣଙ୍କ ନାଁଟା ଟିକେ ପ୍ରଦର୍ଶନ କରିଦିଅନ୍ତୁ ନା। ମହେନ୍ଦ୍ର ସିଂ ଜିମ୍ ଟୋକା ତ ଧୋନି ନା କ'ଣ? ଦେଖନ୍ତୁ ସିଆଡ଼ୁ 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 ଆସିକିରି ମାନେ ତାଙ୍କର ବ୍ୟାଟିଂର ପ୍ରଦର୍ଶନ ଦେଖାଉଛନ୍ତି। ସେ ତଳଟା ଖାଇଲା ଏ ଗୁଲୁଲା।
क्या बेहतरीन बॉलिंग किया है। बेबो बरोड़ा।
ବେବ ବୋରେଡା।
ओ ये गेंद बाउंड्री तो।
ଏ ରହିତା, ବହୁତ ବହୁତ ଦିନ ପରେ ସବୁ ଯୋଡ଼ି ହେଇକିରି ନୂଆ ପଡ଼ିଆଟା କେମିତି କ'ଣ କରିବା ଟିକେ କୁହ ଟିକେ। ମୁଁ ତ ଆଜି
ଆମ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ମୋର ଗେମ୍ ମାଇଣ୍ଡସେଟ୍ ଏବେ ବି ସେଇ ଧୋନି। ଆଜି ବେହତରିନ ଜିନିଷ।
ତ ଆଜି ପୁରା ଅଲଗା ପ୍ରକାର ଚାଲିବ ଆଜି ଗେମ୍ ପ୍ଲେ ନା କ'ଣ?
ଆଜି ତ ବଢିଆ।
ଟିକେ କାଇଁ ବଇଛୁ ଯାଇକିରି?
ସେଠିକି ଆଇଲାଣି ଦେଖେ।
ଏ ପାଟିରେ ପାନ ପୁରେଇଛୁ, କଡ଼ା ପାନ ନା ସାଧା ପାନ? ସାଧା ପାନ। ଶୁଭମ ଡୁବେ ଡୁବେ ନା ନା ଡୁବେ ଡୁବେ କ'ଣ କହୁଛୁ? ଶୁଭମ ଡୁବେ ସିଆଡ଼ୁ ତାଙ୍କ ପ୍ରଦର୍ଶନ ଦେଖେଇକି ଆସୁଛନ୍ତି ଏବେ। ଆରେ କ'ଣ ପିଲାକୁ ଏଇଭଳିଆ ଶୁଭମ ଡୁବେ ତମେ ଗୋଟେ ମାରିବା କଥା। ନୂଆ ପିଲା ଯୋଡ଼ି ହେଇଛନ୍ତି ଆମ ସହିତ। ଯାଉ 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 ଯା ଯାଉ ଯାଉଛି, ଗୋଟାଏ ଖାଲି ପଡ଼ିଆ ଦେଖେଇ ନେଇ ପଳଉଛି, ପଡ଼ିଆଟା ଦେଖେଇ ନେଇ ପଳଉଛି ଉପରୁ। ଆଉ ନୂଆ ନୂଆ ପିଲା ଏବେ ଯୋଡ଼ି ହଉଛନ୍ତି, କିନ୍ତୁ ଛେଳି ତାଙ୍କର ଏଇ ଘାସ ସଫା କରିବା ମେସିନ୍ ଲାଗି ଯାଇଛନ୍ତି।
ଏ ଘାସ ସଫା କରିବା ମେସିନ୍ ଲାଗି ଯାଇଛନ୍ତି, ବ୍ୟସ୍ତ ନାହିଁ। ଦେଖିପାରୁଥିବେ, ଘାସ ସଫା କରିବା, ଦେଖିପାରୁଥିବେ, ମେସିନ୍ ଲାଗି ଯାଇଛନ୍ତି ଆମର। ଛେଳି ସବୁ ବନ୍ଧା ହେଇଯାଇଛନ୍ତି। ଏ କ'ଣ କହୁଛୁ? ଷଣ୍ଢ ଷଣ୍ଢ ପାଣି ଷଣ୍ଢ। ବେଶୀ କ୍ୟାମେରା ବାଜିବ ତ ମୁଁ ମୁହଁକୁ ନେଟେଇବି। ଜୟ ଶ୍ରୀରାମ। ଏବେ ପଡ଼ିଆରେ ଏବେ ନଡ଼ିଆ ବାଡ଼ିଆକୁ ଆସି, ଆମ ପଡ଼ିଆରେ ଏବେ ନଡ଼ିଆ ବାଡ଼ିଆକୁ ଆସିଛନ୍ତି ରାଜନ। ଜୟ ଶ୍ରୀରାମ। ଆଉ ଏଠି ଦେଖିପାରୁଥିବେ, ଏଠୁ ଟୋଟାଲି ଆମର ଏଠୁ ଭ୍ୟୁ ନିଆଯିବ। ବେଳେବେଳେ ମୁଁ ଉପରକୁ ଟିକେ ଚଢ଼ିଯିବି, ଯଦି ବେଶୀ କିଛି ଇଏ ହେଲା, ଏଇଠୁ ଭ୍ୟୁ ନିଆଯିବ ହେଲା। ତ ଏ ପ୍ରପର ଲୋକେସନଟା ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଏଠାରେ ଟୋଟାଲି ଇଏ ହେବ କ'ଣ? ରାଜନ, କ'ଣ ହେଲା ତୋର? କ'ଣ ହେଲା ତୋ? ସବୁ ଅସୁବିଧା ସୁବିଧା କରାଯିବ। ଛିପ ପକଉଛନ୍ତି ଏଡ଼େ ବେଲଜ୍ଜା ଦଳ, ପାନ ଖାଇ ଛିପ ପକଉଛ ତମେ, ଲଜ୍ଜା। ତ ଚାଲନ୍ତୁ ଗାଇସ୍, ଏବେ ତଳକୁ ପଳେଇବା, ଆମେ ବି କ୍ରିକେଟ ଟିକେ ଖେଳିଦେବା, କାହିଁକିନା ବହୁତ ଦିନ ପରେ ସବୁ ପିଲା ଏବେ ଯୋଡ଼ି ହେଇଛନ୍ତି ଆମକୁ। ଚାଲନ୍ତୁ ଖେଳିବା, ଆଉ ଲେଟ୍ ନକରି। ଗଛରୁ ଓହ୍ଲାଇ କେମିତି? ପ୍ରଭୁ ଶ୍ରୀ ଜଗନ୍ନାଥ, ମୋତେ ଟିକେ ଭଲରେ ଟିକେ ହବ, ମୋ ଗାଣ୍ଡି ଟିକେ ଥର ଥର ପାଉଛି। ଭାଇ ଦେଖନ୍ତୁ କେମିତି ଚଢ଼ି ଯାଇଛି ପୋଷ୍ଟ ଦେଖେଇ। ଏବେ ବଣ୍ଟା ତୁଣ୍ଟା ସରିଯାଇଛି। ଅବସ୍ଥା ଦେଖନ୍ତୁ, ବାଣ୍ଟିଲା ଲୋକ ସେଠି ବାଣ୍ଟୁଛନ୍ତି। ଆଉ ମୋ ଅବସ୍ଥା ଦେଖନ୍ତୁ, ଜଲବା ପୁରା ଖେଳ ଷ୍ଟାର୍ଟ ହେଇଯିବ ହେଲା। ଚାଲ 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 ଗାଇସ୍, ରେଡି। ବେ ଆବେ ବୋଲିଂ ବା, ଆବେ ବୋଲିଂ ବ୍ୟାଟ୍ ଧରଲା। ଚାଲନ୍ତୁ ଦେଖନ୍ତୁ, ପୁରା ଗେଟଅପ୍, ପୁରା ହେଲମେଟ୍ ନଥିବାରୁ ମୁଣ୍ଡରେ ଗାମୁଛା ପୁରା ହେଇଛି, ଖରା ହଉଛି, ଖେଳ ଷ୍ଟାର୍ଟ। ଖେଳିବା ଯେତିକି ସମୟ, ବେଶୀ ଲମ୍ବା ଭିଡ଼ିଓ କରିବାନି, କାହିଁକିନା ମୁଁ ବି ଖେଳୁଛି, ଭିଡ଼ିଓ ବେଶୀ ସମୟ କରିହେବନି। କିନ୍ତୁ ଆପଣଙ୍କ ଆଗରେ ଆମ ମ୍ୟାଚ୍ର କିଛି ଜଲବା ଆପଣଙ୍କ ଆଗରେ ରଖିବି। ଆମ ସହିତ ଏବେ ଅଛନ୍ତି ଶିବମ ଡୁବେ। ଶିବମ ଡୁବେ। ଏଇ ଏଇ, କ'ଣ କହୁଛୁ? କ'ଣ ଆଉଥରେ ଆଉଥରେ। ଆବେ ତୋର କ'ଣ ସାଇଲେନ୍ସର ପାଇପ୍ ଫାଟି ଯାଇଛି ନା କ'ଣ? ତା ସାଇଲେନ୍ସର ପାଇପ୍ ଗାଇସ୍ ପଡ଼ିଯାଇଛି, ସେଥିପାଇଁ। ଆଉ ହଁ, ମୁଁ କୋଉଠି ଜଗି? ମୁଁ ଏଇ ଲଙ୍ଗାନରେ ଜଗିଲି, ହେଇପାରିଲାନି, ତଗଡ଼ା କ୍ୟାଚ୍। ଭାଇ ଦେଖନ୍ତୁ ଭାଇ, ଖରା ପଡୁଛି, ଗୁଡୁଣୁକି ଆମର ଟିକେ ଦେଖନ୍ତୁ କୋଉ ଭଳିଆ ସେ ଅବସ୍ଥାରେ ଖେଳୁଛି। ଏ ଆଇଛି ଛାତ ପକେଇବାକୁ, ତୁ ଛାତ ପକେଇବାକୁ ଆଇଛୁ? ଏଇ ଏ କାଳିଆ, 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 ଗୁଡୁଆ ତା ଛାତ ପକେଇବାକୁ ଆଇଛି। ହଉ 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 ହଉ। ସେ ମୁଁ ଛାତ ପକେଇବାକୁ ଆଇଛି। ଓଭର ସରିଯାଇଛି ଆମର, ଏବେ ଷ୍ଟାର୍ଟ ହେଇଯାଇଛି ଆମ ମ୍ୟାଚ୍ଟି। ଏବେ ଦେଖିପାରୁଥିବେ, ଯିଏ ବ୍ୟାଟିଂ କରୁଥିଲା ଆମର ବୋଲିଂ କରୁଛି। ଗାମୁଛା ଫାମୁଛା ଖୋଲି ଦେଇଛି, ମୁଣ୍ଡ ଟିକେ ଗରମ ହେଇଗଲା ରନ୍ କମ୍ ହେଇଥିବାରୁ। ଓ ଭାଇ, ଥୋମଣି ସଟ୍। ଭାଇ ଭାଇ ଭାଇ, ତ ଦେଖାଯାଉ ପୁଣି ଥରେ ଆଡ଼କୁ ବଲ୍, ଛକା ଗୋଟେ, ପୁରା ଆକାଶରେ ଗଗନଚୁମି। କାଳିଆ, ପୁରା ଗଗନଚୁମି ସଟ୍। କେମିତି ହଉଛୁ? ଭଲ ହେଇଛି, କିନ୍ତୁ ପଛକୁ ପଳେଇବ ପୁଣି ଯାହା ଲାଗୁଛି। ବଲ୍ ହାତରୁ ଖସିଲେ କହିବ। ଖିସ୍ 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 ଖିସ୍। ଆରେ ପଡ଼ିଆ ଅଛି, ମାଟି କି ରେଗଡ଼ା ଇଏ ମାଟିଟି। ଛି, ଲଜ୍ଜା। ଓ ଆମ ଟିମ୍ ଏବେ ଜିତି ଯାଇଛି। ଆଉ ଏବେ ପୁଣି ଆଉ ଏକ ନୂଆ ଥରେ ପୁଣି ଥରେ ଏବେ ଷ୍ଟାର୍ଟ ହେଉଛି। ଆଉ ହାରିକିରି ମାନେ କୋଉ ଭଳିଆ ଲାଗୁଛି। ହଁ, ଏବେ ପାଣି ପିଇବା ପିଲା ଯାଇଛନ୍ତି। ଏ ରହିତା, ପିଲା ପାଣି ପିଇବାକୁ ଯାଇଛନ୍ତି। ଟ୍ରାଏଲ୍ ଖେଳ ତମେ। ବାহ, ଦିଗି ଦିଗି ଆଲ, ଭଲ ଥ୍ରୋ କରୁଛ। ଆଉ ହଉ, ଏବେ ପାଣି ପିଇବାକୁ ପିଲା ଯାଇଛନ୍ତି, ବୋଲିଂ ହେଇପାରିବନି। ଭାଇ, ମୋତେ ବ୍ୟାଟିଂ ଦେଲେନି, ବୋଲିଂ ଦେଲେନି, ଖାଲି ଡାକିକି ମୋତେ ବେଜିତ କରିବା କଥା। ଗୋଟାଏ ଚାରି ଜଗିଛୁ, ମୋ ଆଡ଼େ ପୁଣି ବଲ୍ ଆସିନି। ତ ଦେଖିପାରୁଥିବେ, 50 ଏବେ ରନ୍ ହେଇଯାଇଛି, 50। ଆଉ କେତେ ଦରକାର? ଆଉ କେତେ ଦରକାର? 5 ବଲ୍ 7 ରନ୍। ହଁ, ଦେଖିପାରୁଥିବେ, ଜିମ୍ ଟୋକା ପୁରା ଏବେ ଅଛନ୍ତି, ତାତିକି ଅଛନ୍ତି। ଜିମ୍ ଟୋକା ଆମର ତାତିକି ଅଛନ୍ତି। ଧୋନି, ଓଏ ହୋଏ, ଲଗା। ସରିଛି।
ବାବୁନି, ବାପଟୁ ଯା।
Match is over. ହଁ, ଏବେ କ'ଣ କରିବା? କ'ଣ ଛୁଆ ଖେଳିବେ ବାସ୍।
15 रन की ये बड़ा रन चेस।
ଆରେ, କ'ଣ ଦରକାର? କିଛି ଦରକାର ନାହିଁ, ମୁଁ ଖେଳୁନଥିଲି। ମ୍ୟାଚ୍ ଜିତି ଗଇ ଚନ୍ଦନ ଆଇଲା, ମ୍ୟାଚ୍ ଜିତି ଗଇ। ଖେଳ ସରିଯାଇଛି ଆମର, ମ୍ୟାଚ୍ ଓଭର ହେଇଯାଇଛି। ଆଉ କାଳନ୍ଦୀର ମୋର ଆମେ ଯାଉଛୁ ଏବେ ଘରକୁ। ଆଜି ସଣ୍ଡେ ଅଛି। ହଁ, ତୁ ତ ମ୍ୟାନ୍ ଅଫ୍ the ମାନେ ସବୁଦିନ ହଉଛୁ। ଆଉ ଭାଇ, अपना गली में कुत्ते भी शेर होता है, ଏଇଟା ଜାଣ। ଗଜବ ବେଇଜ୍ଜତି। ଯାହା ହଉ, କିନ୍ତୁ କାଳିଆ ଭଲ ଖେଳେ ସବୁବେଳେ। ଚାଲନ୍ତୁ ଯିବା। ଆଉ ମୋର ତ ଭାଇ, ମୋର ଖେଳ ଫେଳ ନାହିଁ। ମୋର ଭାଇ, ତମ ଚକରେ, ମାନେ ତମକୁ ଏଣ୍ଟରଟେନମେଣ୍ଟ କରିବା ଚକରେ ମୋ ଗାଣ୍ଡି ଫାଟି ଯାଉଛି। କିନ୍ତୁ ଆପଣମାନେ ଗୋଟେ ଲାଇକ୍ ଦେଉନାହାନ୍ତି, ଗୋଟେ ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଠିକ୍ ଅଛି, ତ ଦେଖିବା କେତେ ପର୍ଯ୍ୟନ୍ତ ଚାଲୁଛି, ଚାଲୁ ଯାଇଛି। ଆଉ ଖେଳ ଫେଳ ଯେତିକି ହେଲା, ଏବେ ଚାଲନ୍ତୁ, ପେଟ ଗରମ ହେଇଗଲେ ଥଣ୍ଡା କରିବା ପାଇଁ ବେଲପଣା ଟିକେ ପିଇଦେବା। ଚାଲ। କରୁଛନ୍ତି ଆମ ରଣପା। ଚାଲନ୍ତୁ ଦେଖିବା ଆଜିର ପଣା। ଆମ ସହିତ ଅଛନ୍ତି ବେଲ ଭାଇ, କଦଳୀ ଦେଇ, ଚିନି ଅପା। ଆଉ ଟେରେ କହୁଛୁ କ'ଣ ସାଡ଼କୁ? ଆଉ ଚାହା ଛକା ଦେଇ, ଆଉ ସେଇଟା କ'ଣ ଗୋଳ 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 କରନ୍ତି ଯୋଉ ନାନୀ, ଆଉ ବହୁତ ପ୍ରକାର ଅଛନ୍ତି। ତାଟିଆ ଭାଇନା, ଜରି ଅପା। ଯାହା ହଉ, ଜରିର ବି ଗୋଟେ ସହଯୋଗ ଅଛି ଆମଠାରେ। ତ ଦେଖନ୍ତୁ, ମାନେ ଗୋଟେ ପିଲା ହାତରେ ଫଟେଇ ପାରୁନି, ତାକୁ ବାଡ଼େଇ ବାଡ଼େଇ ତାକୁ ପଇସା କରିସାରିଲି। ମାନେ ବେଲୁକୁ ବାଡ଼ଉନ୍ତି ନା ତଳେ ବାଡ଼ଉନ୍ତି? ମାନେ ବଳ ପାଉନି ନା କ'ଣ ଖାଇକି ସେଗୁଡ଼ା କୋଉ କଣରେ ରଖୁଛୁ? ବାପାରେ ବାପା। ହଉ, ଚାଲୁ ଚାଲୁ, ଦେଖାଯାଉ। ତ ଆଇସ୍, ଆମର ଦେଖିପାରୁଥିବେ, ଏବେ ପଣା ଏବେ ରେଡ଼ି ହେବାକୁ ଯାଉଛି। ଆଉ ଛେନା ଫେନା ପଡ଼ିକିରି କଦଳୀ ଆଉ ଏତିକି ଅଛି, ତାକୁ ବି ଚକଡ଼ିବାକୁ ପଡ଼ିବ। ଆଉ ସବୁ ଉପରେ କରିକି ଦେଖିପାରୁଥିବେ, ସମସ୍ତେ ଏବେ ବଇଛନ୍ତି ଆମର। ତ ଚାଲନ୍ତୁ, ଆଉ ଲେଟ୍ ନ କରି କଦଳୀ ସବୁ କରିକି କାମ ସାରିଲା ପରେ ବାହାଘର। ସୋ ଗାଇସ୍, ଆମର ଏବେ ପଣା ରେଡ଼ି ହେଇଯାଇଛି। ଚାଲନ୍ତୁ ପିଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆପଣ ତ କହିପାରିବେନି, ଯଦି ଯେଉଁମାନେ ଚାହୁଁଛନ୍ତି କେମିତି କ'ଣ ଲାଗୁଛି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନରେ, ସରି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମ ଘରକୁ ଆସିକି ପିଇବେ। ଆଉ ବଢ଼ିଆ ଟେଷ୍ଟି ପାଇଁ ପାଇଁ ପଳେଇ ଆସିଛି ପଣା ଟିକେ।
ବେଲ ପଣା ନା ଏଇ ଦହି ପଣା ବା?
ଆରେ, ଟିକେ ପିଇକି ଟିକେ ଟେଷ୍ଟ କର।
ଦହି ଛେନା ପକେଇଛି ଏଥିରେ।
ହଁ।
ଏ ବୋଉଲୋ ମାଇଲା।
ଆରେ, ବେଶୀ ଖଟା ନାହିଁ। ଆଉ ତଳେ ଅଛି ଛେନା ଗୁରା ତଳେ ରହିଯାଇଛି।
ମିଠା ଲାଗୁନି।
ମିଠା ଟିକେ କମ୍ ଅଛି।
ମିଠା ତ ଦହି ଛେନା ପଡ଼ିଛି।
ଆ ଯାହା ହଉ, ମୋ ବେଷ୍ଟ ମୋ ଇଏ ଖରାପ କରିଦେଲା, ଖରାପ କରିଦେଲା ସବୁ। ସେ ଯୋଉ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ, ତ ଦେଖିପାରୁଥିବେ ବାହାଘର ଫଙ୍କସନ୍ ହେବାକୁ ଚାଲିଛି। ତ ଚାଲନ୍ତୁ ଯିବା, ଆଟେଣ୍ଡ କରିସାରିବା, ତାପରେ ଭିତରେ ଇଏ କ'ଣ କରିବା। ଚାଲନ୍ତୁ। ସେ ଦେଖିପାରୁଥିବେ, ବାପାଙ୍କର ଆମର ଯାଉଛନ୍ତି। ଅନ୍ନ ଲାଗିବା ଯାଉଛି।
ତ ଗାଇସ୍, ଏବେ ଚାଲନ୍ତୁ ଖାଇବା, ଆଉ ଲେଟ୍ ନ କରି ଖାଇଦେବା, ତାପରେ ଦେଖାଯିବ।